2.5 ବର୍ଷ ହେଲା ଯେଉଁ କରୋନାରେ ବନ୍ଦ ଥିବାରୁ ଭାବିଥିଲେ ଏ ବର୍ଷ ଭଲ ବେପାର ହେବ, କିନ୍ତୁ ଦୈବ ବାତ୍ୟା ହେବାର ସୂଚନା ଦେଖି ଲୋକ ଘାବରା ହେଇଗଲେ। ବର୍ଷା, ବାତ୍ୟା ହେବ, ବର୍ଷା ହେବ, ଏ ହେଇକି ଏମିତି ବହୁତ ଲୋକ ଆସିଲେନି। ଆଉ ତାପରେ ଶିବକାଶୀରେ ବାଣ ବି ଠିକ୍ରେ ଆସିପାରିଲାନି, ବହୁତ ସର୍ଟେଜ୍, ଦୋକାନ ବହୁତ କମ୍, ଆଉ ବହୁତ ରେଟ୍ ବି ଟିକେ 15-20% ବଢ଼ିଯାଇଛି। ଲୋକଙ୍କର ଟିକେ ବହୁତ ମନ ଖରାପ ହେଇଯାଉଛି ବହୁତ ରେଟ୍ ବୋଲି। ଏସବୁ ଜିନିଷ ଟିକେ ଆମକୁ ବହୁତ ଖରାପ। ବର୍ତ୍ତମାନ ଯେଉଁଭଳିଆ ମାର୍କେଟରେ ବାଣ ବିଶେଷ ନାହିଁ, ଆସିପାରୁନାହିଁ। ସେ ଏ ବର୍ଷ ବହୁତ ଏଇ କଟକଣା ଉପରେ ଚାଲିଛି।
ବାଣ ସବୁ ବର୍ଷ ଏମିତି ଆସେ ବାଣ କିଣିବା ପାଇଁ। ଏ ବର୍ଷ ତ ଭଲ ରେଟ୍ ବି ଭଲ ଅଛି, ଏଇ ରେଟ୍ଟା ଖାଲି ମିଳୁଛି ତ ବାଣ ବି ଭଲ ସୁବିଧା ରହୁଛି, ଗହଳି ବି ରହୁଛି। ସବୁ ବର୍ଷ ବାଣ କିଣିବାକୁ ଆସେ। ମୋତେ ବି ଜଟଣୀ ବାଣ ମୋତେ ଭଲ ଲାଗେ।
ତ ଏଇଠି ଶୁଣିଥିଲୁ ଜଟଣୀରେ ଭଲ ବାଣ ଶସ୍ତାରେ ମିଳେ, ତ ଆସିଥିଲୁ ପିଲାଙ୍କ ସହିତ ବାଣ କିଣିବାକୁ। ଆଉ ସବୁ ପ୍ରକାରର ବାଣ, ସ୍କାଏ ସଟ୍, କୁମ୍ପି, ଧବଧବି, ସବୁ ପିଲାଙ୍କର ବି ଛୋଟ ଛୋଟ ବାଣ, ସବୁ ଟାଇପ୍ର ଚକ୍ରି, ସବୁ ଟାଇପ୍ର ବାଣ ନେଇକି ଗଲୁ।
ଭୁବନେଶ୍ୱର ଆସିଛି, କିନ୍ତୁ ଏଥର ଟିକେ ଭଲ ଆପଣଙ୍କର ବାଣ ବଜାର, ଜଟଣୀର ବାଣ ବଜାରକୁ ଆମେ ଆସିଛୁ, ଷଣ୍ଢପୁରର ବାଣ ବଜାରକୁ। ବାଣ ବଜାରକୁ ଆସିକି ସବୁ ବିଭିନ୍ନ ଭେରାଇଟିର ସବୁ ନୂଆ ନୂଆ ଟାଇପ୍ର ବାଣ ଅଛି, ଏଇସବୁ କିଣିଛୁ, ସବୁ ମାର୍କେଟିଂ କରିଛୁ। ଆଉ ଭଲ ଅଛି ଆପଣଙ୍କର ସବୁ, ଭଲ ଭଲ ଅଛି ବାଣ, ଆଉ ଟିକେ ଶସ୍ତା ବି ଅଛି, ଆଉ ଅପେକ୍ଷା ତ ଶସ୍ତାରେ ଅଛି। ଆଉ ଟିକେ ବାର୍ଗେନିଂ କରିକି ଯାହା ନେବା କଥା ନେଉଛୁ।